ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବାଲା ଭ୍ଲଗ୍ରେ welcome. ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି। ଦେଖନ୍ତୁ, ଶାଗ ପାରିବାକୁ। ଏଇଟା ହେଉଛି ଆମ ମାନେ ଛାତ ଉପରକୁ ଯେଉଁ ସିଡ଼ିଟା। ଦେଖନ୍ତୁ, ସିଡ଼ି ଉପରେ ବି ବହୁତ ସାରା ଜିନିଷ ଅଛି, କାହିଁକିନା ଆମ ଘର କାମ ବି ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନାହିଁ। ତ ମୁଁ ପଳେଇ ଆସିଲି ଶାଗ ପାରିବାକୁ। ଦେଖିପାରୁଥିବେ ଖରା କେତେ ଜୋରସେ ହେଉଛି। ଏଇଟା ହେଉଛି ଆମ ଗଛ। ଗଛଟି ବେଶୀ ବଡ଼ ହୋଇନି, ହେଲେ ଶାଗ ମୁଁ ପାରିବାକୁ ପଳେଇ ଆସିଥିଲି, କାହିଁକିନା ଶାଗ ଖାଇବାକୁ ମୋତେ ବହୁତ ଭଲ ଲାଗେ। ପ୍ରାୟତଃ ମୋର ସବୁ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ମୁଁ ଶାଗ ହିଁ ରୋଷେଇ କରିକି ଖାଏ, କାରଣ ମାଆଙ୍କୁ ହିଁ କୁହେ ମୋ ପାଇଁ ଶାଗ ଆଣ। ଦେଖନ୍ତୁ, ମୁଁ ଏଠି ଶାଗ ପାରିବାକୁ ପଳେଇ ଆସିଲି। ଆମ ବାରିର ଭିୟୁଟା ଖାଲି ଦେଖନ୍ତୁ, ଛାତ ଉପରୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଶାଗ କରିଥିଲି, ଶାଗ ସବୁ ତଳେ ପଡ଼ିଥିଲା, ମୁଁ ତାକୁ ଗୋଟଉଥିଲି। ଏପଟେ ବହୁତ ସାରା ଶାଗ ବି ପାରି ସାରିଥିଲି, ତଳେ ରଖିଥିଲି, ଆଉ କିଛି ହାତରେ ବି ଧରିଥିଲି। ଦେଖନ୍ତୁ, କେତେ ସାରା ଶାଗ ମୁଁ ଏପଟେ ପାରୁଛି। ଖରା ବହୁତ ଜୋରସେ କରୁଛି। ମୁଁ ଏଠି ଶାଗ ପାରି ପଳେଇ ଆସିଲି। ଦେଖନ୍ତୁ, କେତେ ସାରା ଶାଗ ନେଇକି ଆସିଲି, ସୁଜୁନା ଶାଗ। ବାରିରୁ ଏପଟେ କଖାରୁ ଫୁଲ ବି ନେଇ ଆସିଥିଲି। କଖାରୁ ଫୁଲ ଫୁଟିଥିଲା, ଭାବିଲି ଶାଗରେ ଟିକେ ଭାଜିଦେବି। ଆଉ କିଛି କଖାରୁ ପତ୍ର ବି ନେଇ ଆସିଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଥିଲା, କଅଁଳି କଅଁଳି। ତାକୁ ଯାଇକି ମୁଁ ଛିଡ଼େଇକି ନେଇ ଆସିଥିଲି। ବାଲେଶ୍ୱର ତାକୁ ଆମର ବୋଇତାଳୁ କୁହାଯାଏ, ଆଉ କଖାରୁ ଯେଉଁଟା ଆମର ସେପଟେ ପାଣି କଖାରୁ କୁହାଯାଉଛି, ଏପଟେ କଖାରୁ ଗଛ କୁହାଯାଏ। ଆଉ ହଁ, ଏଇଠି ମୁଁ କିଛି ଢେଙ୍କାନାଳ ଭାଷାରେ ବି କହିଦେଇଛି, ମୋର ମନେ ପଡ଼ିଲା। ମୁଁ ଶାଗ ତୋଳିବା ନ କହିକି ଶାଗ ପାରିବା କହୁଥିଲି, କାରଣ ଢେଙ୍କାନାଳରେ ତ ଶାଗ ପାରିବା କୁହାଯାଏ। ତ ମୋର ସେଠି ଅଭ୍ୟାସରେ ପଡ଼ିଗଲାଣି, ତ ମୁଁ କହୁଥିଲି ମୁଁ ଏଠି ଶାଗ ପାରୁଛି। ଦେଖିପାରୁଥିବେ ଆପଣମାନେ, କେତେ ସାରା ମୁଁ ନେଇ ଆସିଲି। ଏପଟେ ଆମ ବାରିରେ କାକୁଡ଼ି ବି ହେଇଥିଲା। ଦେଖନ୍ତୁ, ଭାଇ ଲଗେଇଥିଲା, କେତେ ବଡ଼ ବଡ଼ କାକୁଡ଼ି ହେଇଛି। ଏଇଠି ଗୋଟେ ହେଇଛି, ଆହୁରି ବହୁତ ସାରା ଫୁଲ ଫୁଟିଛି, ସେପଟେ ବି ଆହୁରି ହେଇଛି। ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ବହୁତ ବଡ଼ କାକୁଡ଼ି ହେଇଛି, ଆଉ ଏପଟରେ ବି ବହୁତ ଛୋଟ ଛୋଟ କଷି ହେଇଥିଲା ଏଇଟା। ଆଉ ସେପଟେ ବି ହେଇଛି। ଏଇଠି ଗୋଟେ ପତ୍ର ତଳେ ରହିଥିଲା। ଆହୁରି ସେପଟେ ଗଛ ଅଛି, ସେପଟେ ବି କାକୁଡ଼ି ହେଇଥିଲା। ଆଉ ସେଦିନ ଗୋଟେ ମା ବି ତୋଳିକି ଆଣିଥିଲେ, ଆମେ ଖାଇଥିଲୁ ସମସ୍ତେ। ସେଇଟା ବି ଭିଡ଼ିଓରେ ମୁଁ ପକେଇନି। ଏପଟେ ଝୁଡ଼ୁଙ୍ଗ ଗଛ, ଏପଟେ ମାସ ଗଛ, ଅନେକ ପ୍ରକାର ଗଛ ଅଛି। ତାପରେ ଏଠି ମୁଁ କଖାରୁ ପତ୍ର ସବୁ ତୋଳିକି ନେଇ ଆସିଲି। ସଜନା ଶାଗ ସବୁ ଏଠି ରଖିଦେଇକି, ଜହ୍ନି ଦୁଇଟା ହେଇଥିଲା ବାରିରୁ, ମା ଆଣିଥିଲେ। ଏଇଟା ଟିକେ ପୋକା, ଏଇଟା ପୁରା ଭଲ। ଦେଖନ୍ତୁ, କେତେ ବଡ଼ ଜହ୍ନିଟା। ଏହାଠୁ ବି ଆହୁରି ବଡ଼ ବଡ଼ ଆମ ବାଡ଼ିରେ ହେଉଛି। ତାପରେ ମୁଁ ଏଠି ଭଲ ଭାବରେ ବସିକି ଶାଗ ଗୁଡ଼ାକ ସବୁ ଛିଣ୍ଡେଇ ଦେଇଥିଲି। ମା ସେପଟେ ଶୋଇଥିଲେ, ତ ମୁଁ ଭାବିଲି ମୁଁ ଏପଟେ ନାଇଁ, ମା କ'ଣ କାମ କରୁଥିଲେ ବୋଧେ। ଖରା ଯେ ବହୁତ ଜୋର ହେଇଥିଲା, ମା ସେପଟେ ଜାଳ ଶୁଖାଶୁଖି କରୁଥିଲେ। ମୁଁ ବସି ଶାଗ ସବୁ ଭଲସେ ବଛା ବୁଛି କରୁଥିଲି। ତାପରେ ଏପଟେ କଖାରୁ ପତ୍ର ବି ମୁଁ ତାକୁ ଭଲ ଭାବରେ ଛଡ଼େଇକି ଏଇଟା ସବୁ ବାହାର କରିଦେଉଥିଲି। ଏଇଟା ତା'ର ଯେଉଁ ତା ଉପରୁ ଏଇଟା ବାହାର କରିଦେଲେ ଭଲ ଲାଗେ, ନହେଲେ ଏଇଟା ଖାଇବାକୁ ଭଲ ଲାଗିବନି କି ଖାଇ ହେବନି। ଏଇଟା ବହୁତ ତା'ର ସୂତା ଭଳିଆ ବାହାରିଥାଏ। ସବୁ ଭଲ ଭାବରେ ତାକୁ ଛିଡ଼େଇକି ସଫା କରିଦେଲି। ଦେଖନ୍ତୁ, ତାପରେ ମାଆଙ୍କୁ ମୁଁ ଡାକି ଦେଇଥିଲି କଖାରୁ ଶାଗ ମାନେ କାଟିବାକୁ। ମୁଁ କହିଲି, ତୁମେ ଟିକେ ଭଲସେ ସଫା କରି କାଟିଦିଅ। ମାଆଙ୍କୁ ଏହା ଭିତରେ ମୁଁ ଡାକି ଦେଇଥିଲି। ମା ତାଙ୍କର ଏଇଠି ବସିକି ତାଙ୍କର ଭଲ ଭାବରେ ତାକୁ କାଟୁଥିଲେ। ଏହା ଭିତରେ ସେ ବାହାରୁ ଭିଡ଼ିଓ କଲ୍ ବି କରିଥିଲେ, ସେ କ'ଣ ଖାଉଥିଲେ। ଯେହେତୁ ତାଙ୍କର ସୋମବାର ଉପାସ ଥିଲା, ସେ କିଛି ଫ୍ରୁଟ୍ସ ଖାଉଥିଲେ ଆଉ ବିସ୍କୁଟ୍ ଖାଉଥିଲେ। ଏପଟେ ମା ଶାଗକୁ ଭଲ ଭାବରେ କଟାକଟି କରିକି ଧୋଇ ଦେଇକି ଭାଜୁଥିଲେ ଚୁଲିରେ। ମୁଁ ଏପଟେ କଥା ହେଇସାରି ପଳେଇ ଆସିଲି ଭିଡ଼ିଓ ବନେଇବାକୁ ମାଆଙ୍କର। ମାଆଙ୍କ ଦେହଟା ବି ଭଲ ନାହିଁ। ତାପରେ ସେପଟେ ଭଜା ଭଜି କରୁଥିଲେ। ଭଜା ଭଜି କରିସାରିଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝିଛି। ତାପରେ ମା ଏଠି ଭଲସେ ଭାଜିଦେଲେ ଶାଗ। ଭାଜି ସାରିଲା ପରେ ମୁଁ ବାପାଙ୍କୁ ପଖାଳ ଖାଇବାକୁ ଦେଇ ଦେଇଥିଲି। ଏଇଟା କ'ଣ ପୁଇ ଶାଗର ଘାଣ୍ଟ। ଏଇଟା ହେଉଛି ଯେଉଁ ସଜନା ଶାଗ ଆଉ କଖାରୁ ଶାଗ ଆଣିଥିଲି, ସେଇଟା ଭଜା।
ଆଉ ଏପଟେ ଯେଉଁ ସାଇଡ଼୍ରେ ଯେଉଁ ଏଇ ଆଇଟମ୍ଟା ହେଉଛି ମଞ୍ଜା ରାଇ। କେଉଁମାନେ ମଞ୍ଜା ରାଇ ଖାଇବାକୁ ଭଲ ଲାଗେ, କମେଣ୍ଟ କରିବେ। ମା ଏପଟେ ଶାଗ ପଖାଳ ଖାଉଥିଲେ, ମୋ ଝିଅ ବି ଏପଟେ ଶାଗ ଖାଇଦେଉଥିଲା। ଏପଟେ ଆଉ ଗୋଟେ ଛୋଟ ପିଲାଟା ଆସିଥିଲା ଖେଳିବାକୁ। ଦେଖନ୍ତୁ, ଏଇଟା ହେଉଛି ମଞ୍ଜା ରାଇ। ଖାଇ ପିଇ ସାରି ଶୋଇଥିଲେ। ଶୋଇ ତା ଭିତରେ 4ଟା ବାଜି ଯାଇଥିଲା। ଭାଇ ଆଣିଥିଲା ଗୁପଚୁପ୍। ଦେଖନ୍ତୁ, ଏଠି ସମସ୍ତେ ଗୁପଚୁପ୍ ଖାଇସାରି ମୋତେ ବି ବନେଇକି ଭାଇ ଦେଉଥିଲା। ମୁଁ ଏପଟେ ବସିକି ଖାଉଥିଲି। ଭାଇ ଭିତରେ ଆସିବାକୁ ମନା କଲା, ସେଥିପାଇଁ ତା ଭିଡ଼ିଓ କରିନି। ସେପଟେ ମା ବି ଗୁପଚୁପ୍ ଖାଉଥିଲେ। ଏଠି ମୁଁ ବି ଖାଇଦେଲି କିଛି ଗୁପଚୁପ୍। ଖିଆପିଆ ସରିଲା। ତାପରେ ଭାଇ ମାଉସୀଙ୍କ ଘରୁ ଓଉ ଆଣିଥିଲା। ଦେଖନ୍ତୁ, ଏଇଟା ତାଙ୍କ ଗଛ ଓଉ, କେତେ ବଡ଼ ବଡ଼ ହେଇଛି। ଗୁପଚୁପ୍ ଖାଇସାରି ମୁଁ ଓଉ ଗୁଡ଼ା ସବୁ ବାହାର କରିକି ରଖିଦେଲି। ଆମର ବି ଏପଟେ ଓଉ ମିଳୁଛି, ହେଲେ ମୋ ମାଉସୀଙ୍କ ବାଡ଼ି ଓଉଟା ଟିକେ ବହୁତ ଭଲ ଲାଗେ, ଖଟା ବେଶୀ ଲାଗେନି। ସେଥିପାଇଁ ମାଉସୀଙ୍କୁ ମା କହିଥିଲେ ଆଣିବାକୁ, ସେଥିପାଇଁ ମା ମାଉସୀ ପଠେଇଥିଲେ।
ମୋ ପାଇଁ ବିସ୍କିଟ୍ ନେଇ ଆସିଥିଲେ।
ମୁଁ ଖାଉଥିଲି ଆଉ ମୋ ଝିଅକୁ ବି ଖୁଆଇ ଦେଉଥିଲି।
ମୋବାଇଲ କଣ ହବ?
ଡାଲି ଭଜା।
ନା ଭାତ ଖାଇବ ଆସ। ମୋବାଇଲ କଣ ହବ?
ସେ ଖାଇକି ଏଠି ବସିକି ଖେଳୁଥିଲା। ତାପରେ ଉଠି ଏଠୁ ପଳେଇଲା।
ନାଇଁ, ଭାତ ଭାତ।
ମାମୁଁ ଭାଣିଜୀ ପୁଣି ସନ୍ଧ୍ୟାବେଳେ ଯାଇଥିଲେ ଟିକେ ବୁଲିବାକୁ। ମୋ ପାଇଁ ଜିଲାପି ନେଇ ଆସିଥିଲେ, ମୁଁ ଏଠି ଖାଇ ଦେଇଥିଲି, ସମସ୍ତେ ଖାଇଥିଲୁ। ଏପଟେ ମୋ ଝିଅ ପୁରା ମାନେ ସେ ବହୁତ କାମ ଲଗେଇ ଦେଉଛି ତା ଆଈଙ୍କୁ। ତା ଆଈ ଯେତେ ଜିନିଷ ସବୁ ସଜାଡ଼ି ରଖୁଛନ୍ତି, ସେ ଆଣୁଛି, ସବୁ ଢାଳିକି ଫିଙ୍ଗି ଛିନଛତ୍ର କରୁଛି। ଦେଖନ୍ତୁ କେମିତି ପକେଇଛି ସବୁ ଢାଳିକି। ମା ଏପଟେ ବସିକି ପରିବା କଟାକଟି କରିଥିଲେ, ମୁଁ ମଟର ସିଝେଇ ଦେଇଥିଲି। ରାତିରେ ଖାଇବାରେ ମଟର ଆଳୁ ତରକାରୀ ସହିତ ରୁଟି ବନେଇ ଦେଇଥିଲେ। ଦେଖନ୍ତୁ, ଏପଟେ ମୁଁ ମସଲା ବି ଭଲ ଭାବରେ ଶିଳରେ ବାଟି ଦେଇଥିଲି। ଗୋଟେ ପିଆଜ କାଟିକି ରଖିଦେଇଥିଲି। ପିଆଜ, ଟମାଟୋ, ମଟର ଆଳୁକୁ ଭଲସେ ମୁଁ ଇଣ୍ଡକ୍ସନ୍ ଚୁଲାରେ ବି ଭଲସେ ସିଝେଇକି ରଖିଥିଲି। ତାପରେ ଚୁଲିରେ ରୋଷେଇ କଲେ ଟିକେ ତରକାରୀ ଅଧିକ ଟେଷ୍ଟ ଲାଗେ। ତ ମୁଁ ସେଠି ସିଝେଇ ସାରିଲା ପରେ ଚୁଲିରେ ଆସିକି ରୋଷେଇ କରିଦେଲି। ଏପଟେ ଭଲ ଭାବରେ ରନ୍ଧା ରନ୍ଧି କରୁଥିଲି। ମୁଁ ଭଲସେ ପିଆଜ ଭାଜି ଦେଇକି ଏଠି ମସଲା ପକେଇକି ଭଲସେ କଷାକଷି କରିଦେଇଥିଲି। କଷାକଷି କରିକି ତାପରେ ମୁଁ ଏଥିରେ ଟିକେ ପାଣି ଦେଇଥିଲି। ତାପରେ ଟିକେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଏସବୁ ପକେଇ ଦେଇଥିଲି। ଚିକେନ୍ ମସଲା ସବୁ ପକେଇ, ମସଲା ମସଲି ସବୁ ପକେଇ ଦେଇକି ତାପରେ ପାଣି ଦେଇ ଦେଇଥିଲି। ସେଥିରେ ଟମାଟୋ ପକେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ମୁଁ କଷାକଷି କରିକି ଏଠି ରୋଷେଇ କରିଥିଲି। ଦେଖିପାରୁଥିବେ ତ ତା କଲର୍ଟା କେମିତି ବାହାରିଛି ଦେଖିବେ। ଏଠି ମୁଁ ଚିକେନ୍ ମସଲା ବି ପକେଇଥିଲି। ମୁଁ ଏପଟେ ଭଲ ଭାବରେ ମସଲା କଷାକଷି କରିକି ମଟର ଆଳୁ ପକାଇ ଦେଇଥିଲି। ତାପରେ ତାକୁ କିଛି ସମୟ କଷାକଷି କରିଦେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦେଖାଯାଉଛି। କଷାକଷି କରିବା ଭିତରେ ଭାଇ ଡାକୁଥିଲା ନା ଝିଅ କାନ୍ଦୁଥିଲା, ସେଥିପାଇଁ ମୁଁ ଏଠି କଷିଦେଲି। ତାପରେ ଏଠି କଷାକଷି କରୁଥିଲି। ତାପରେ ଭାବିଲି ପାଣି ଦେଇକି ପଳେଇ ଆସିବି ତରକାରୀରେ। ମାଆଙ୍କୁ ବି ଡାକି ଦେଇଥିଲି, ପାଣି ଏଠି ପାଣି ଦେଇ ଦେଇଥିଲି। ତାପରେ ପାଣି ଟିକେ ଭଲସେ ଅଳ୍ପ ଫୁଟି ଆସିଲା ପରେ ମୁଁ ଗରମ ମସଲା ପକାଇ ଦେଇ ପଳେଇ ଆସିଥିଲି। ତାପରେ ଆସିଲା ପରେ ଗରମ ମସଲା ପକାଇ ଦେଇ ପଳେଇ ଆସିଥିଲି। ପଳେଇ ଆସିଲି, ମାଆଙ୍କୁ କହିଲି ତ ତୁମେ ତରକାରୀ ଦିଅ ନା। ଏପଟେ ମୁଁ ଆସିକି ମୋ ଝିଅକୁ ଶୁଆଇ ଦେଇଥିଲି। ତାପରେ ଆସି ଦେଖିଲା ବେଳକୁ ମା ଏପଟେ ରୁଟି ବେଲୁଥିଲେ। ମା ବଢ଼ିଆ ରୁଟି ବି ବେଲନ୍ତି। ଦେଖିପାରୁଥିବେ ତାଙ୍କ ରୁଟି କେତେ ସାଇଜ୍ ଆଉ ଗୋଲ ହେଇଛି। ଆଉ ରୁଟି ଗୁଡ଼ା ବି ବହୁତ ଭଲ ଫୁଲେ। ମାଆଙ୍କ ହାତ ରୁଟିଟା ବହୁତ ଖାଇବାକୁ ଭଲ ଲାଗେ। ବାପା ଏପଟେ ସେକୁଥିଲେ। ବାପା ବି ମାଆଙ୍କଠୁ ରୁଟି କରା ଶିଖିଗଲେଣି। ବାପା ବି ଏପଟେ ଭଲ ରୁଟି ଏବେ ବନାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବାପା ଏବେ ରୁଟି କେମିତି ମାନେ ସେକିଦେଲେ। ତାପରେ କେମିତି ସେକୁଛନ୍ତି, ଯେଉଁ କେମିତି ଫୁଲିବା ଆପଣମାନେ ଦେଖିବେ। ବାପା ପୁଣି ତାଙ୍କର ଆଉ ଗୋଟେ ରୁଟି ନେଇକି କରୁଥିଲେ। ଦେଖନ୍ତୁ, ମା ତାଙ୍କର ଆଉ ଗୋଟେ ମାନେ ବେଲି ଚାଲିଥିଲେ। କେତେ ସୁନ୍ଦର ଭାବରେ ମା ବେଲୁଛନ୍ତି। ଏଇଠି ମୋ କକାଙ୍କ ଝିଅ ଜଣେ, ସେ ବସି ଦେଖୁଛନ୍ତି, ସେ ଶିଖୁଛନ୍ତି। ଏପଟେ କୁକୁରଟା ଆସି ଏଠି ଶୋଇଥିଲା, ତ ଦେଖିକି ପଳେଇ ଆସିଲି। ତାପରେ ରାତିରେ ଖାଇବାରେ ଆମେ ରୁଟି ଆଉ ମଟର ଆଳୁ ତରକାରୀ କ୍ଷୀର ସହିତ ଖାଇଥିଲୁ। ଖିଆପିଆ କରିସାରି ବାସନ ସବୁ ରାତିରେ ଧୋଇ ଦେଇଥିଲି। ବାସନ ଧୋଇକି ରଖିଦେଇ ପଳେଇ ଆସିଲି ଶୋଇବାକୁ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ।